କୋଟପାଡ଼ ଠାରେ ନିଆରା ଢଙ୍ଗରେ ପାଳିତ ହେଲା ରାକ୍ଷୀ ପୂର୍ଣ୍ଣିମା। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇର ଦୀର୍ଘାୟୁ କାମନା ପାଇଁ ଭଉଣୀ ରାକ୍ଷୀର ଡୋରି ବାନ୍ଧି ଭାଇଠୁ ଉପହାର ସ୍ୱରୂପ ଆଶୀର୍ବାଦ ଗ୍ରହଣ କରିଥାଏ। ବିଶେଷ କରି ଏହି ରାକ୍ଷୀ ପୂର୍ଣ୍ଣିମା ହିନ୍ଦୁ ଧର୍ମରେ ପାଳନ କରାଯାଇଥାଏ। କିନ୍ତୁ କୋଟପାଡ଼ ଅଞ୍ଚଳର ଛୋଟ ଛୋଟ କୁନି ମୁସଲିମ ଭଉଣୀମାନେ ଆଜି ରାକ୍ଷୀ ପୂର୍ଣ୍ଣିମା ପାଳନ କରିଥିଲେ। ବିଶେଷ କରି ଆଜି କୋଟପାଡ଼ 8 ନମ୍ବର ୱାର୍ଡ ମେମ୍ବର ସଲମା ବେଗମଙ୍କ ଘରେ ପାଳନ ହୋଇଥିଲା ରାକ୍ଷୀ ପୂର୍ଣ୍ଣିମା। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, କୋଟପାଡ଼ ଅଞ୍ଚଳ ଗୋଟିଏ ଭାଇଚାରାର ସହର ଓ ଏହି ଅଞ୍ଚଳରେ ହିନ୍ଦୁ, ମୁସଲିମ, ଶିଖ ପରି ସବୁ ଧର୍ମ ପରିଶେଷରେ ମିଳିତ ଭାବରେ ସମସ୍ତ ପର୍ବପର୍ବାଣୀରେ ମିଳିତ ଭାବରେ ପାଳନ କରିଥାନ୍ତି। ସମସ୍ତ ପର୍ବପର୍ବାଣୀ ଏବଂ ଏହି ରାକ୍ଷୀ ପୂର୍ଣ୍ଣିମା ହେଉଛି ଉଦାହରଣ ସ୍ୱରୂପ। ଆଜିର ରାକ୍ଷୀ ପୂର୍ଣ୍ଣିମା ପାଳନକୁ ଦେଖି ବିଭିନ୍ନ ବୁଦ୍ଧିଜୀବୀ ମହଲରେ 8 ନମ୍ବର ୱାର୍ଡ ମେମ୍ବର ସଲମା ବେଗମଙ୍କ ସହ ଉଭୟ ଭାଇ ଓ ଭଉଣୀମାନଙ୍କୁ ପ୍ରଶଂସା କରାଯାଇଥିବା ଦେଖିବାକୁ ମିଳିଛି। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।